ସିନ୍ଦୁର ନାରୀମାନଙ୍କର ଏକ ପ୍ରକାର ରକ୍ଷା କବଚ ଭାବେ କାମ କରିଥାଏ। ମଥାରେ ଯେଉଁ ଦୁଇ ଭୁଲତା ମଝିରେ ସିନ୍ଦୁର ପିନ୍ଧାଏ, ଏହା ସୂଚନା ଦିଏ ଯେ ସେ କାହାକୁ ସ୍ୱାମୀ ଭାବେ ବରଣ କରିଛି। ଆଉ ସିନ୍ଥିରେ ସିନ୍ଦୁର ଗାର ଟାଣିବା ସୂଚାଏ ଯେ ସେହି ପୁରୁଷ ତାକୁ ପତ୍ନୀ ରୂପେ ଗ୍ରହଣ କରିସାରିଛି, ଅର୍ଥାତ୍ ତାର ବିବାହ ହୋଇସାରିଛି। ତେଣୁ ମଥାରେ ଯେତେବେଳେ ସିନ୍ଦୁର ପିନ୍ଧାଯାଏ, ସେତେବେଳେ ମନରେ ଖରାପ ଚିନ୍ତା ରଖିଥିବା ପର ପୁରୁଷମାନେ ଦୂରେଇ ଯାଇଥାନ୍ତି। ସିନ୍ଦୁର ମଧ୍ୟ ନାରୀମାନଙ୍କର ଏକ ପ୍ରକାର ରକ୍ଷା କବଚ ଭାବେ କାମ କରେ। ଜ୍ୟୋତିଷ ପାଠରେ ମଙ୍ଗଳ ଗ୍ରହ ସହ ନାଲି ରଙ୍ଗ ଓ ରକ୍ତର ସମ୍ବନ୍ଧ ରହିଛି। ଆଉ ବିଜ୍ଞାନରେ ମଙ୍ଗଳ ଗ୍ରହକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷ ରହିଥାଏ ଏବଂ ଯେଉଁମାନେ ଜାତକରେ ମଙ୍ଗଳର ଦୁଷ୍ଟାଜନିତ ପୀଡ଼ା ଭୋଗୁଥାନ୍ତି, ସେମାନଙ୍କୁ ତାର ପ୍ରତିକାର କରିବାକୁ ପରାମର୍ଶ ଦିଅନ୍ତି। କେବଳ ଲୁହା ଓ ଶଙ୍ଖ ନୁହେଁ, ଅନ୍ୟ ଧାତୁ ଯଥା ସୁନା ଓ ରୂପାର ଚୁଡ଼ି ମଧ୍ୟ ପିନ୍ଧାଯାଏ। କମ୍ ପରିମାଣର ହେଲେ ବି ଆମ ଶରୀର ସୁନା ଓ ରୂପାର ଧାତୁ ସାର ମଧ୍ୟ ଆବଶ୍ୟକ। ତେବେ ସବୁଠୁ ଅଧିକ ଆବଶ୍ୟକ ଲୁହା। ଯେତେବେଳେ ଜଣେ ମହିଳା ସନ୍ତାନ ପ୍ଲାନିଂ ନେଇ ଡାକ୍ତରଙ୍କ ପାଖକୁ ଯାଇଥାଏ, ଡାକ୍ତର ତାର ଆବଶ୍ୟକ ପରୀକ୍ଷା ନିରୀକ୍ଷା କରିବା ପରେ ଅଭାବ ଥାଉ ବା ନଥାଉ, ଆଇରନ୍, କ୍ୟାଲସିୟମ୍ ଭଳି ଭିଟାମିନ୍ ଇ ମଧ୍ୟ ଖାଇବାକୁ ଦିଏ। କାରଣ ଗର୍ଭବତୀ ହେଲେ ଏହି ଧାତୁ ସାର ଓ ଭିଟାମିନ୍ ଗୁଡ଼ିକର ଅଧିକ ଆବଶ୍ୟକତା ପଡ଼େ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଓ ପାଦରେ ଅଳତା, ଏ ହେଉଛି ଜଣେ ବିବାହିତ ହିନ୍ଦୁ ନାରୀର ଭୂଷଣ। ଆଉ ଆଜିକାଲି କିନ୍ତୁ ଏହାର ମହତ୍ତ୍ୱକୁ କେହି ବୁଝୁନାହାନ୍ତି। ଅନେକ ଏହାକୁ ହିନ୍ଦୁ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ ବୋଲି ମାନିଲେଣି। ହିନ୍ଦୁମାନେ ଏକ ବୈଜ୍ଞାନିକ ଜାତି। ସେମାନେ କେବେ ବି କୌଣସି ଅଯଥା ଜିନିଷକୁ ତାଙ୍କ ସଂସ୍କୃତିରେ ରଖିନାହାନ୍ତି। ତେଣୁ ସକାଳୁ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ ପାଣି ଦେବା, ତୁଳସୀ ମୂଳେ ପାଣି ଦେବା ଓ ପୂଜା କରିବା, ସନ୍ଧ୍ୟାବତୀ ଜାଳିବା ଏବଂ ଗୋମାତାର ସେବା କରିବା, ଏସବୁ ଭିତରେ ରହିଛି ଅସୀମ ଉପାଦେୟତା ଓ ବୈଜ୍ଞାନିକ କାରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।